ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରରେ କରୋନା ମୃତ୍ୟୁର ତାଣ୍ଡବ। ଆମେରିକାରେ କୋଭିଡ ମୃତ୍ୟୁ ସଂଖ୍ୟା 9 ଲକ୍ଷ ଟପିଲା। ବ୍ରିଟେନ ବୈଜ୍ଞାନିକଙ୍କ ସତର୍କବାଣୀ, ଆଗକୁ ଆସିପାରେ ସଂକ୍ରମଣର ବିଶାଳ ଲହର। କ'ଣ ଭାରିଆଣ୍ଟ ଆସିବ କହିହେବନି। ପାଖଉଛି ପଞ୍ଚାୟତ ଭୋଟ ତାରିଖ, ଜୋର ଧରୁଛି ହେଭିୱେଟଙ୍କ ପ୍ରଚାର। କେଉଁଠି ସାଇକେଲରେ ତ ଆଉ କେଉଁଠି ଘରକୁ ଘର ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ମନ୍ତ୍ରୀ ବିଧାୟକ। ମାଲକାନଗିରି ବଣ୍ଡାଘାଟିରେ ମଧ୍ୟ ନିର୍ବାଚନୀ ଉଷ୍ମତା। 29 ବର୍ଷ ପରେ ଧରାପଡ଼ିଲା ମୁମ୍ବାଇ ସିରିଏଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଦାଉଦର ଘନିଷ୍ଠ ସହଯୋଗୀ ଅବୁ ବକର ୟୁଏଇରୁ ଗିରଫ। ଖୁବ୍ ଶୀଘ୍ର ଅଣାଯିବ ଭାରତ। 1993ରେ ବିସ୍ଫୋରଣ ପାଇଁ କରିଥିଲା ବ୍ଲୁ ପ୍ରିଣ୍ଟ, ପାକିସ୍ତାନରେ ନେଇଥିଲା ଟ୍ରେନିଂ। କିଟ୍ରେ ପ୍ରଥମ ୱାର୍ଲଡ ଲିଡରସିପ୍ କନଭେନସନ। ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ। କହିଲେ, ଭାରତ ବିଶ୍ୱକୁ ନେତୃତ୍ୱ ଦେଇ ଆସୁଥିଲା, ଏକବିଂଶ ଶତାବ୍ଦୀରେ ବି ନେବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ବୋଧନ, ବିଶ୍ୱ ଏକ ନୀତିକୁ ବାସ୍ତବରେ ଆପଣାଇଛି କିଟ୍ ଓ କିସ୍। ଏବଂ କଳାହାଣ୍ଡି ଏମ୍ ରାମପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ। ଖବର ସଂଗ୍ରହ ବେଳେ ବିସ୍ଫୋରଣ ନେଲା ଜୀବନ। ରାଜ୍ୟ ସରକାରଙ୍କ ପକ୍ଷରୁ 13 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା। ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ। ଆମେରିକାରେ ଜୀବନ ଗୋଟାଉଛି ମହାମାରୀ କରୋନାର ଅଲଣା ମାଇଲ ଖୁଣ୍ଟ। 9 ଲକ୍ଷ ଟପିଛି ମୃତ୍ୟୁ ସଂଖ୍ୟା। ଡେଲ୍ଟା ଠାରୁ ମଧ୍ୟ ଘାତକ ସାବ୍ୟସ୍ତ ହୋଇଛି ଓମିକ୍ରନ୍। ମୃତ୍ୟୁରେ ବ୍ରେକ୍ ଲାଗୁନି। ଭାରତରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେପଟେ ମହାମାରୀର ଅନ୍ତ ନେଇ ଭିନ୍ନ ଭିନ୍ନ ଆକଳନ ଭିତରେ ଭୟଭୀତ କରାଇଛନ୍ତି ବ୍ରିଟେନ ମହାମାରୀ ବିଶେଷଜ୍ଞ। ଭବିଷ୍ୟତରେ ବିଶାଳ ଲହର ଆସିବା ନେଇ ଭବିଷ୍ୟବାଣୀ କରିଛନ୍ତି।
ମୃତ୍ୟୁର ଉପତ୍ୟକା ପାଲଟିଛି ଆମେରିକା। ଓମିକ୍ରନ୍ର ବିଭୀଷିକା ଭିତରେ 9 ଲକ୍ଷ ଟପିଲା ଆମେରିକାରେ କୋଭିଡ ମୃତ୍ୟୁ ସଂଖ୍ୟା। ବିଶ୍ୱର ସର୍ବାଧିକ କରୋନା ମୃତ୍ୟୁ। ସବୁଠୁ ଶକ୍ତିଶାଳୀ ଦେଶରେ ସବୁଠୁ ଅଧିକ ତାଣ୍ଡବ କରିଛି ଏ ମହାମାରୀ। ଏବେ ବି ମୃତ୍ୟୁରେ ଲାଗିନାହିଁ ବ୍ରେକ୍। ଶୁକ୍ରବାର ଆମେରିକାରେ 3958 ଜୀବନ ନେଇଛି କରୋନା। ସାପ୍ତାହିକ ମୃତ୍ୟୁହାର 2600 ଉପରେ। ଆମେରିକାରେ ଡେଲ୍ଟା ଠାରୁ ବି ଘାତକ ସାବ୍ୟସ୍ତ ହୋଇଛି ଓମିକ୍ରନ୍। ପୁରା ବିଶ୍ୱରୁ ଜୀବନ ସାଉଁଟୁଛି କରୋନାର ଏହି ନୂଆ ଭାରିଆଣ୍ଟ। ଲକ୍ଷଣ କମ୍ ରହୁଥିଲେ ବି ମଣିଷ ମଡ଼କ ଜାରି ରହିଛି। ଭାରତରେ ବି ବଢ଼ୁଛି ମୃତ୍ୟୁ ସଂଖ୍ୟା। କିଛିଦିନ ହେବ ସଂକ୍ରମଣ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 1059 ଜଣଙ୍କ ଜୀବନ ନେଇଛି କରୋନା। ଏହି 24 ଘଣ୍ଟାରେ 1,27,952 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବି ସଂକ୍ରମଣ ଖସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ୁଛି। 24 ଘଣ୍ଟାରେ 22 ଜୀବନ ନେଇଛି ମହାମାରୀ, କିନ୍ତୁ କ୍ରମାଗତ ଭାବେ 3000 ତଳେ ରହିଛି ସଂକ୍ରମଣ। ଓମିକ୍ରନ୍ ସହ ମହାମାରୀ ସରିବ ନା ଆଗକୁ ବାକି ଅଛି, ଏହାକୁ ନେଇ ବୈଜ୍ଞାନିକଙ୍କ ଭିନ୍ନ ଭିନ୍ନ ମତ। ଏହା ଭିତରେ ଭୟଭୀତ କଲା ଭଳି ଭବିଷ୍ୟବାଣୀ ଶୁଣାଇଛନ୍ତି ବ୍ରିଟେନ ବୈଜ୍ଞାନିକ। ଭବିଷ୍ୟତରେ ସଂକ୍ରମଣର ବିଶାଳ ଲହର ଆସିପାରେ, ଏମିତି ସମ୍ଭାବନା ଥିବା ବ୍ରିଟେନ ସରକାରଙ୍କୁ ସତର୍କ କରାଇଛନ୍ତି ମହାମାରୀ ବିଶେଷଜ୍ଞ। ବ୍ରିଟେନରେ କୋଭିଡ ମହାମାରୀର ମଡେଲ ପ୍ରସ୍ତୁତ କରୁଥିବା ବିଶେଷଜ୍ଞ ଦଳ କହିଛନ୍ତି, ଭବିଷ୍ୟତରେ ଇମ୍ୟୁନିଟି ହ୍ରାସ ପାଇବ, କ'ଣ ଭାରିଆଣ୍ଟ ଆସିବ କିଛି କହିହେବ ନାହିଁ। ସେପଟେ ମହାମାରୀର ଆୟୁ ଲମ୍ବୁଥିବା ବେଳେ ଚିନ୍ତା ବଢ଼ାଇଛି ମେଡିକାଲ ବର୍ଜ୍ୟ। ଟେଷ୍ଟିଂ ଠାରୁ ଆରମ୍ଭ କରି ଟିକାକରଣ ସବୁଠି ବର୍ଜ୍ୟ। ଛୁଞ୍ଚି, ସିରିଞ୍ଜ, ଭାଇଲ, ମାସ୍କ, ପିପିଇ କିଟ୍ ଆଦି ବ୍ୟାପକ ମେଡିକାଲ ବର୍ଜ୍ୟ ଭବିଷ୍ୟତରେ ବିପଦ ସାବ୍ୟସ୍ତ ହେବ। ଏସବୁର ସଠିକ୍ ପରିଚାଳନା କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Medical waste is all the waste that results from vaccinations, from testing for COVID-19, as well as for caring for patients in healthcare facilities and homes. So this is vaccine needles, vials, testing reagents, testing swabs, as well as all the personal protective equipment that health workers are using, such as masks and aprons, as well as carers and the patients themselves. And in facilities that didn't segregate their healthcare waste, the increase was 10 times greater, which really shows that segregation is very important because only 20% of healthcare waste is infectious and hazardous and requires extra care.
ଏ ପର୍ଯ୍ୟନ୍ତ ବିଶ୍ୱରେ 57 ଲକ୍ଷରୁ ଅଧିକ ଜୀବନ ନେଲାଣି ମହାମାରୀ।
ସଂକ୍ରମିତ ହେଲେଣି 39 କୋଟିରୁ ଅଧିକ। Bureau report, Kalinga TV.
Panchayat ନିର୍ବାଚନ ପାଇଁ ପ୍ରଚାର ମାହୋଲ ସରଗରମ। ମଇଦାନରେ ହେଭିୱେଟ୍। ନିଆରା ଅନ୍ଦାଜରେ ପ୍ରଚାର କରୁଛନ୍ତି ମନ୍ତ୍ରୀ ଏବଂ ବିଧାୟକ। ସେପଟେ କେନ୍ଦ୍ର ବିରୋଧୀ ସ୍ୱରକୁ ଶାଣିତ କରିଛି ବିଜେଡି।
ପ୍ରଚାରରେ ହେଭିୱେଟ୍। ଉପକୂଳରୁ ପଶ୍ଚିମ ସବୁଠି ଜମୁଛି କ୍ୟାମ୍ପେନ୍। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଧାୟକ ନିଆରା ଢଙ୍ଗରେ ଚଳାଇଛନ୍ତି ପ୍ରଚାର। ଘରକୁ ଘର ବୁଲି ସାଇକେଲରେ ପ୍ରଚାର କରୁଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆର ବଙ୍ଗାଳପୁର ପଞ୍ଚାୟତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ସେପଟେ ବଲାଙ୍ଗୀରରେ ବିଜେଡି ନେତା ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି। ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି।
କୋଭିଡ ର କଟକଣା ଭିତରେ, କମ୍ ଲୋକଙ୍କ ଭିତରେ, ଲୋକଙ୍କ ପାଖକୁ ଯାଇ ଇଏ ପଞ୍ଚାୟତର ଆଶୀର୍ବାଦ କାମନା କରୁଛି ଜନସାଧାରଣଙ୍କ ପାଖରୁ।
ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଚାଷୀମାନଙ୍କ ପାଇଁ, SHG ମାନଙ୍କ ଦ୍ୱାରା ମା ଭଉଣୀମାନଙ୍କ ପାଇଁ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ କିଛି ନା କିଛି ଲୋକଙ୍କୁ ସାହାଯ୍ୟ କରି ଆସିଛି, ଖାସ କରି 2 ବର୍ଷ କୋଭିଡ ଟାଇମ୍ ସମୟରେ। ଆଉ ସେଇ ଜାଗାରେ ଆପଣ ଦେଖିବେ, କେନ୍ଦ୍ର ସରକାର, ବିଜେପି ସରକାର ସେ ଦରଦାମ ବୃଦ୍ଧି ଛଡ଼ା ଆମର ଓଡ଼ିଶାକୁ ଆଉ କିଛି ଦେଇପାରିଲାନି।
ଆମ ସରକାରଙ୍କର ପ୍ରତ୍ୟେକ ଯୋଜନା ଆମର ଲକ୍ଷ୍ୟ, ଆଉ ସରକାରଙ୍କର ଯୋଜନାକୁ କେମିତି ଆମର ମୁଦ୍ଦା ବନେଇବୁ ଏବଂ ସାଧାରଣ ଲୋକଙ୍କ ପାଖରେ ଆମେ ସବୁବେଳେ ଅଛୁ। ପ୍ରତ୍ୟେକ ଦିନ ଆମେ କାମ କରୁଛୁ, କେବଳ ନିର୍ବାଚନ ସମୟ ନୁହେଁ, ଆମେ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ଲାଗି।
କେବଳ ବିଜେଡି ନୁହେଁ, କଂଗ୍ରେସ ଏବଂ ବିଜେପିର ହେଭିୱେଟ୍ ନେତା ମଧ୍ୟ ଗାଁ ମୁହାଁ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବହୁ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ଆମର ଅଞ୍ଚଳରେ କାଲିଆ ଯୋଜନାରେ କାଁ ଭାଁ ଲୋକମାନଙ୍କର ଖାତାରେ ପଇସା ପଡ଼ୁଛେ। ଯେନ୍ମାନେ ପଇସା ଦଉଛନ୍ ସେମାନଙ୍କର ଖାତାରେ ପଇସା ପଡ଼ୁଛେ। ବଡ଼ ଭାଗ ଲୋକମାନଙ୍କର ଖାତାରେ ପଇସା ନାଇଁ ପଡ଼ବାର୍। ଚାଉଳ ରାସନ କାର୍ଡ଼ ଯେନ୍ଟାକି NFSରେ ସରକାର ଦଉଛେ ବୋଲୁଛନ୍, ଖାଲି ବଡ଼ ଲୋକ ପାଉଛନ୍, ଛୁଆ ପିଲାମାନେ ସେନେ କାର୍ଡ଼ ନାଇଁ ପାଇବାର୍। ଏବଂ ଏ ସରକାରରେ ଚାଉଳର ଦୁର୍ନୀତି, କାଲିଆର ଦୁର୍ନୀତି ଏବଂ ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ଏବଂ OBCକୁ ରିଜର୍ଭେସନ୍ ଦିଆଯାଏ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ପାଇବା କଥା, ରାସନ କାର୍ଡ଼, ଚାଉଳର ପ୍ରସଙ୍ଗ ଅଛି, ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରସଙ୍ଗ ଅଛି, ଗାଁମାନଙ୍କର ବିକାଶର ଯୋଜନା, ଏସବୁ ବ୍ୟାପକ ମାତ୍ରାରେ ବାଟମରଣା ହେଇଛି ଏବଂ ଲୋକେ ଅତିଷ୍ଠ ହେଇକି ଅଛନ୍ତି। ଏବଂ ଆମେ ଆଶାବାଦୀ ଅଛୁ, ସେ ସବୁ କାରଣରୁ, ବିଜୁ ଜନତା ଦଳ ପ୍ରତି ଜନସନ୍ତୋଷ ଥିବା କାରଣରୁ ଭାରତୀୟ ଜନତା ପାର୍ଟି ସଫଳ ହେବ।
ପଞ୍ଚାୟତ ନିର୍ବାଚନ ବେଳେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ପୁଣି ଥରେ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଶାଣିତ କରିଛି ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଷୁନା ଚାଉଳ ଏବଂ ଜିଏସ୍ଟି ଆଦି ପ୍ରସଙ୍ଗ ସଂସଦରେ ଉଠାଇ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି ଦଳ। ସେପଟେ ବିଜେପି କହିଛି, ପଞ୍ଚାୟତ ନିର୍ବାଚନରେ ଲୋକେ ଘର କଥା ପଚାରୁଛନ୍ତି। ଏଥିରୁ ନଜର ହଟାଇବା ପାଇଁ କେନ୍ଦ୍ରକୁ ଦୋଷ ଠେଲୁଛି ବିଜେଡି।
ସଂଘୀୟ ବ୍ୟବସ୍ଥା ପ୍ରତି କେନ୍ଦ୍ର ସରକାର ଓଡ଼ିଶାକୁ ଉପେକ୍ଷା କରି ଏଭଳି ଏକ ନୀତି ଗ୍ରହଣ କଲା। କର୍ଣ୍ଣାଟକରେ ଜାନୁଆରୀ 16 ତାରିଖରେ ୱିଣ୍ଡୋ ଖୋଲିଲା, 25 ଲକ୍ଷ। କର୍ଣ୍ଣାଟକ ହେଉଛି ବଳିଷ୍ଠ ରାଜ୍ୟ, କେବଳ ରାଜନୈତିକ ବିଚାର ପାଇଁ ତାଙ୍କର ରାଜନୈତିକ ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କ ଅଛି, ତାଙ୍କ ଭୋଟ ଅଛି, ଆଉ 6 ମାସ ବର୍ଷ ପରେ ନିର୍ବାଚନ ହେଉଯାଉଛି, ତାକୁ ସେ ବିଚାରକୁ ନେଲେ। କିନ୍ତୁ ଓଡ଼ିଶା ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ 19 ମସିହାରେ ଫନିରେ ନିଜେ ଆସିଥିଲେ, ସେ କମିଟମେଣ୍ଟ କରିଥିଲେ, ସେଥିରେ 1.84 around 2 lakhs ଘର ଏପର୍ଯ୍ୟନ୍ତ ପାଇଲେ। ଇଏ ହେଉଛି ଅବିଚାର, ଗ୍ରସ୍ ଭାୟୋଲେସନ୍।
ପଞ୍ଚାୟତ ଇଲେକ୍ସନ ଚାଲିଛି, ସେଥିରେ ଆଜି ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି, ଯେହେତୁ ଲୋକେ ତାଙ୍କୁ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି, ଘର କାହିଁ, NREGରେ ଆସିଥିଲା କେଉଁଠି, କେଉଁ ପ୍ରୋଜେକ୍ଟ କେଉଁଠି ହେଇଛି, ସେ ପଇସା କାହିଁ, କେତେ ପଇସା ଖର୍ଚ୍ଚ ହେଇଛି, ଲୋକ ଏକଥା ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଏବଂ ମନ ଇଚ୍ଛା ବିଭିନ୍ନ ଲୋକଙ୍କର ନାଁ, ପରିବାରରେ 8 ଜଣ ଲୋକ ଥିବେ, ତାଙ୍କ ଭିତରୁ 3 ଜଣଙ୍କ ନାଁ ଥିବ, ଆଉ 5 ଜଣଙ୍କ ନାଁ କାଟି ଦେଇଛନ୍ତି ରାସନ କାର୍ଡ଼ରୁ। ତେଣୁକରି ଇଏ ସବୁ କଥା ପାଇଁ ଲୋକଙ୍କ ସାମ୍ନା ନ କରିପାରିବା କାରଣରୁ କେନ୍ଦ୍ରୀୟ ଅବହେଳାର ଯେଉଁ ମିଛ ବାଣ ଦେଖାଉଛନ୍ତି, ମୁଁ ଭାବ।
ପାଖେଇ ଆସୁଛି ଭୋଟ ତାରିଖ। ଏବେ ଗାଁ ଗାଁରେ ମାଳମାଳ ନେତା। ଭୋଟ ହାତେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୋରରୁ କୈଳାସ ଦାସ, ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଏବଂ କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
କିଟ୍ରେ ପ୍ରଥମ ୱାର୍ଲଡ ଲିଡରସିପ୍ କନଭେନସନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସେ କହିଛନ୍ତି, ଭାରତ ବିଶ୍ୱକୁ ପୂର୍ବରୁ ନେତୃତ୍ୱ ଦେଇ ଆସୁଥିଲା।
ଏକବିଂଶ ଶତାବ୍ଦୀରେ ବି ନେତୃତ୍ୱ ନେବ। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କିଟ୍ ଏବଂ କିସ୍ ବାସ୍ତବରେ ବିଶ୍ୱ ଏକ ନୀତିକୁ ଆପଣାଇଛି।
ଭାରତ ବହୁ ପୂର୍ବରୁ ବିଶ୍ୱକୁ ନେତୃତ୍ୱ ଦେଇ ଆସୁଥିଲା ଏବଂ ଏକବିଂଶ ଶତାବ୍ଦୀରେ ଭାରତ ମଧ୍ୟ ବିଶ୍ୱର ନେତୃତ୍ୱ ନେବ ବୋଲି ପୂର୍ବତନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ଚନ୍ଦ୍ର ପୋଖରିଆଲ ନିଶଙ୍କ କହିଛନ୍ତି। ଶନିବାର କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ପ୍ରଥମ ୱାର୍ଲଡ ଲିଡରସିପ୍ କନଭେନସନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍ଲଡ is one ବିଷୟବସ୍ତୁ ଉପରେ ସେ ଏହା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଯୋଗଦେଇ ବିଶିଷ୍ଟ ଚିନ୍ତାନାୟକ ରାମମାଧବ କହିଲେ, ଛାତ୍ରଛାତ୍ରୀଙ୍କୁ ରୋଜଗାରକ୍ଷମ ଜ୍ଞାନ ବିତରଣ କରାଯିବା ସହ ସେମାନଙ୍କୁ ନୈତିକତା ଓ ମାନବିକ ମୂଲ୍ୟବୋଧ ଉପରେ ଶିକ୍ଷା ପ୍ରଦାନ କରାଯିବା ଉଚିତ।
सामंता जी ने ये जो जिस तरीके से आज पूरी दुनिया के लिए एक उदाहरण बना दिया, आज 30-40 हजार वनवासी मेरी आदिवासी बच्चों को पढ़ाना, उनको संस्कारित करना, उनको भारत की रीति नीति, परंपरा, ज्ञान विज्ञान अनुसंधान से युक्त करना, तकनीकी से युक्त करना, प्रौद्योगिकी से युक्त करना, मैं सोचता हूं अद्भुत अद्भुत काम किया है।
What is needed is the vision in action. To translate that vision into reality in such a short time. I realize that it is a lifetime job. It takes a lifetime to build one institution, but here is Professor Samanta has built it in just 2 decades' time. So I just don't see him as a visionary alone. Of course he's a visionary, but he is a man of utmost conviction and, more importantly, utmost passion. One has to be passionate about what he is doing. You should be completely one with that idea. So the education today needs to produce such leaders who have Ananda in spreading Ananda.
ଅନ୍ୟତମ ଅତିଥି ଭାବେ ଯୋଗଦେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଲେ, କିଟ୍ ଓ କିସ୍ ବାସ୍ତବରେ ବିଶ୍ୱ ଏକ ନୀତିକୁ ଆପଣାଇଛି। କିଟ୍ ବିଶ୍ୱବିଦ୍ୟାଳୟ ବୈଶ୍ୱିକ ମାନବିକ ମୂଲ୍ୟବୋଧ, ଦୟା ଓ କରୁଣା ଉପରେ ପର୍ଯ୍ୟବସିତ ଅନୁଷ୍ଠାନ। ଏସବୁକୁ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦିନଠାରୁ କାର୍ଯ୍ୟରେ ପାଳନ କରିଆସୁଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
Really, KIIT has been extending many good service in the society. That's why we are used to tell KIIT is the community-based university. KIIT is the university of compassion and also human tree. But now Odisha is a developing state and many good developments have been taking place, and Odisha has been achieving many things from the Government of India, ranking with many, many other things, and Odisha has been developed and the poverty level has come down also. And in another 5 years, I think that definitely Odisha will be one of the developed state in the country under the leadership of our Honorable Chief Minister, definitely Sri Naveen Patnaik, who has been working relentlessly for the development of the state.
ଏଥିରେ ନ୍ୟାସନାଲ ବୋର୍ଡ ଅଫ୍ ଆକ୍ରିଡିଟେସନର ଅଧ୍ୟକ୍ଷ ପ୍ରଫେସର କେ କେ ଅଗ୍ରୱାଲ ଯୋଗ ଦେଇଥିଲେ। ୱାର୍ଲଡ ଲିଡରସିପ୍ ଏକାଡେମୀ ଓ କିଟ୍ ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ତଥା ଲିଡରସିପ୍ ଏକାଡେମୀର ପ୍ରେସିଡେଣ୍ଟ ପ୍ରଫେସର ସସ୍ମିତା ରାଣୀ ସାମନ୍ତ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା, ଭାବା ଆଟମିକ୍ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ମହାନ୍ତି, ଚାନ୍ଦିପୁର ସ୍ଥିତ ଆଇଟିଆର୍ ନିର୍ଦ୍ଦେଶକ ହରେକୃଷ୍ଣ ରଥ, ଓଡ଼ିଶା ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ, ଦକ୍ଷିଣ କୋରିଆର ବେକ୍ସକ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଗିଓ ସୁ ଚେ, ରୋମାନିଆର ଅରେଲ ଭ୍ଲାସିଉ ବିଶ୍ୱବିଦ୍ୟାଳୟର ପ୍ରଫେସର ଭ୍ୟାଲେଣ୍ଟିନା ବାଲାସ, କ୍ୟାନ୍ସାସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଶ୍ରୀବାସ୍ତବ, ମେଘାଳୟ ଏନ୍ଆଇଟିର ନିର୍ଦ୍ଦେଶକ ଡକ୍ଟର ବିଭୂତିଭୂଷଣ ବିଶ୍ୱାଳ, ଓଡ଼ିଶାର ବିଶିଷ୍ଟ ଉଦ୍ୟୋଗୀ ପ୍ରଦୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ୱାର୍ଲଡ is one ଗୋଟେ ସୁନ୍ଦର ପ୍ଲାଟଫର୍ମଟେ, ଯେଉଁଥିରେ କି ଡକ୍ଟର ଅଚ୍ୟୁତ ସାମନ୍ତ ଆଉ ସସ୍ମିତା ମ୍ୟାଡ଼ାମ୍ ବହୁତ ବଡ଼ କଥାଟେ କରିଛନ୍ତି। ଆଗରୁ ଏମିତିଆ ନଥିଲା। ଇଣ୍ଡେକ୍ସିଂ କରିବା କଥାଟା ଭାରି ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ବହୁତ ପିଲା ବହୁତ ରିସର୍ଚ୍ଚ କରନ୍ତି, କିନ୍ତୁ ହଠାତ୍ କରି ଜାଣିବା ପାଇଁ ଆମ ଦେଶରେ ଯେ କେଉଁଠି କିଏ କରୁଛି ବହୁତ ଡିଫିକଲ୍ଟ ହେଇଯାଏ। କାହିଁକିନା ମୋ ଭଳିଆ ଲୋକ ଯେଉଁଠିକି ବହୁତ ରିମୋଟ୍ ଏରିଆରେ ଯେଉଁଠିକି ନାହିଁ କଭରେଜ୍, ସେ ଜାଗାରେ ଏଇଟା ଗୋଟେ ଭାରି ଆମ ପାଇଁ ବହୁତ ଏଇଟା ଗୋଟେ ବୁନ୍।
ଗ୍ରେଟେଷ୍ଟ ଥିଙ୍ଗ is କି ଏଇ ଦ୍ୱାରା ଆମର ଯେଉଁମାନେ ଡିଜିଟାଲ ଡିଭାଇଡରେ କି ଲାଙ୍ଗୁଏଜ ଚକ୍କରରେ ରହିଯାଉଥିଲେ, they will get this opportunity. So this is one of the rarest of things and I really appreciate it.
World leadership ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ତଥା କିଟ୍ ସ୍କୁଲ ଅଫ୍ କମର୍ସର ନିର୍ଦ୍ଦେଶକ ପ୍ରଫେସର ଜୟନ୍ତ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
29 ବର୍ଷରେ ଧରାପଡ଼ିଲା 1993 ମୁମ୍ବାଇ ବିସ୍ଫୋରଣର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅନ୍ୟତମ ଘନିଷ୍ଠ ସହଯୋଗୀ ଅବୁ ବକରକୁ ୟୁଏଇରୁ ଗିରଫ କରିଛି ଭାରତୀୟ ଏଜେନ୍ସି। ଆଉ ଖୁବ୍ ଶୀଘ୍ର ତାକୁ ଭାରତ ଅଣାଯିବ। ଦାଉଦ ସହ ମିଶି ସେ ମୁମ୍ବାଇ ବିସ୍ଫୋରଣର ବ୍ଲୁ ପ୍ରିଣ୍ଟ କରିଥିଲା। ତା ପୂର୍ବରୁ ପାକିସ୍ତାନରେ ଟ୍ରେନିଂ ନେଇଥିଲା। 1993ରେ ମୁମ୍ବାଇରେ 12ଟି ସ୍ଥାନରେ ବିସ୍ଫୋରଣ ନେଇଥିଲା 257 ଜୀବନ।
ଧରା ପଡ଼ିଲା 1993 ମୁମ୍ବାଇ ବିସ୍ଫୋରଣର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। 29 ବର୍ଷ ଧରି ଖୋଜୁଥିଲା ଭାରତ। ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ନା ଅବୁ ବକର। ତାକୁ ୟୁଏଇରୁ ଧରିଛନ୍ତି ଭାରତୀୟ ଏଜେନ୍ସି। ଖୁବ୍ ଶୀଘ୍ର ତାକୁ ୟୁଏଇରୁ ଭାରତ ଅଣାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। 1993 ମୁମ୍ବାଇ ବିସ୍ଫୋରଣର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଥିଲା ଅବୁ ବକର। ୟୁଏଇ ଓ ପାକିସ୍ତାନରେ ରହି ଆସୁଥିଲା। ପାକ୍ ଅଧିକୃତ କାଶ୍ମୀରରେ ନେଇଥିଲା ତାଲିମ। କେମିତି ଗୁଳିଗୋଳା ଓ ବିସ୍ଫୋରଣ କରାଯିବ ସେଠାରୁ ପ୍ରଶିକ୍ଷଣ ନେଇଥିଲା ଅବୁ ବକର। ମୁମ୍ବାଇ ବିସ୍ଫୋରଣ ବ୍ୟବହୃତ ଆରଡିଏକ୍ସ ସେ ଯୋଗାଣ କରିଥିଲା। ହମଲା ପାଇଁ ଯେଉଁମାନଙ୍କୁ ବଛାଯାଇଥିଲା ସେମାନଙ୍କୁ ଟ୍ରେନିଂ ପାଇଁ ପଠାଯାଇଥିଲା ପାକିସ୍ତାନ। ଦାଉଦର ଦୁବାଇ ସ୍ଥିତ ଘରେ ବସି ଅବୁ ବକର ଅଣ୍ଡରୱାର୍ଲ୍ଡ ଡନ୍ ସହ ମିଶି ପ୍ରସ୍ତୁତ କରିଥିଲା ହମଲାର ବ୍ଲୁ ପ୍ରିଣ୍ଟ। ସେବେଠାରୁ ତାକୁ ଖୋଜୁଥିଲା ଭାରତ। ସେ ପାକିସ୍ତାନ ଓ ୟୁଏଇରେ ଲୁଚିଥିବା ଖବର ମିଳିବା ପରେ ତାକୁ ଧରିବା ପାଇଁ ଜାଲ ବିଛାଯାଇଥିଲା। ଏଥିରେ ୟୁଏଇର ସୁରକ୍ଷା ଏଜେନ୍ସି ସହଯୋଗ କରିଥିଲେ। 2 ମାସର ମିଳିତ ଅପରେସନରେ ଧରାପଡ଼ିଲା ଅବୁ ବକର। ଅବୁ ବକରର ପୁରା ନାଁ ଅବି ବକର ଅବଦୁଲ ଗଫୁର ଶେଖ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଡାହାଣ ହାତ ଥିଲା। ସେ ଗଲ୍ଫ ଦେଶରୁ ମୁମ୍ବାଇକୁ ଚୋରା ଚାଲାଣ କରୁଥିଲା ସୁନା, କପଡ଼ା ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। 1997ରେ ଅବୁ ବକର ବିରୋଧରେ ଜାରି ହୋଇଥିଲା ରେଡ୍ କର୍ଣ୍ଣର ନୋଟିସ୍। ଏବେ ୟୁଏଇରୁ ଭାରତ ଆସିଲେ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। 1993 ମାର୍ଚ୍ଚ 12 ତାରିଖରେ ସିରିଏଲ ବିସ୍ଫୋରଣରେ ଥରିଥିଲା ମାୟାନଗରୀ। ପ୍ରଥମ ବିସ୍ଫୋରଣ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଲ୍ଡିଂ ବାହାରେ ଘଟିଥିଲା। ଏହାର 45 ମିନିଟ୍ ପରେ ଏୟାର ଇଣ୍ଡିଆ ବିଲ୍ଡିଂର ପାର୍କିଂରେ ହୋଇଥିଲା ଦ୍ୱିତୀୟ ବିସ୍ଫୋରଣ। 12ଟି ସ୍ଥାନରେ ବିସ୍ଫୋରଣ ନେଇଥିଲା 257 ଜଣଙ୍କ ଜୀବନ। 713 ଜଣ ଆହତ ହୋଇଥିଲେ। ଏହି ବିସ୍ଫୋରଣରେ ସାମିଲ ଆବୁ ସାଲେମ ଓ ଫାରୁକ ଟକଲା ପୂର୍ବରୁ ଗିରଫ ହୋଇଛନ୍ତି। 29 ବର୍ଷ ପରେ ଧରାପଡ଼ିଲା ଅବୁ ବକର। ଏବେ ବି master mind underworld don Dawood Ibrahim police ପାଇଁ ଅପହଞ୍ଚ। Bureau report, Kalinga TV.
ସରକାରୀ ଚାକିରି କରାଇଦେବାକୁ କହି ଲୁଟୁଥିଲେ ଟଙ୍କା। ଏମିତିକି ଚାକିରି ପାଇବାକୁ ହେଲେ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ କୁହାଯାଉଥିଲା। ଭୁବନେଶ୍ୱର ଏକ କନସଲଟାନ୍ସି ସଂସ୍ଥା ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ନାଲକୋ ଏବଂ ଏଜି ଭଳି ସରକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ନକଲି ନିଯୁକ୍ତି ପତ୍ର ଦେଇ ଚାକିରି ଆଶାୟୀଙ୍କୁ ଠକୁଥିଲେ। କିଛି ଆଶାୟୀଙ୍କଠାରୁ ପ୍ରାୟ 7 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ ନ କରିବାରୁ ବାରମ୍ବାର ଥାନାକୁ ଦୌଡ଼ୁଛନ୍ତି ଯୁବତୀ। ପୋଲିସ ସଂସ୍ଥାର ଜଣେ କର୍ମଚାରୀଙ୍କୁ ଡାକି ପଚରାଉଚରା ମଧ୍ୟ କରିଛି।
ଅଫିସ୍ ଦେଖିଲୁ ଖାଲି ଖୋଲା ଅଛି। ପିଙ୍କ ସାର୍ ଥିଲେ ଚନ୍ଦ୍ରଶେଖରପୁର ଏସ୍ଆଇ, ତାଙ୍କୁ ଫୋନ୍ କଲୁ ତ ସିଏ ଆସିଲେ। ସେ ଆସିଲେ, ତାଙ୍କୁ ଆସିକି ଅଫିସ୍ ଭିତରେ ତାଙ୍କ ଆଗରେ ହିଁ ସେ ବିନାୟକ ସାର୍ ଯିଏ ସେ ପଳେଇଲେ ଉଠି ଖସିକି, ତାଙ୍କୁ ଧରିଲେନି। ତ କହିଲେ କି ତମେ ଅଫିସ୍ ଆସ। ଆମେ କହିଲୁ ସାର୍ ସେ କ'ଣ ପଳେଇଲେ, ଆପଣ ତାଙ୍କୁ ଧରିଲେନି? କହିଲେ କି ମୁଁ ପୋଲିସ ନା ତମେ ପୋଲିସ, ତ ତମେ ମୁଁ ଯାହା କହୁଛି ସେୟା କର, ତମେ ଅଫିସ୍ ଆସ। ତ ଆମେ ଅଫିସ୍ ଗଲାବେଳକୁ କହିଲେ ତାଙ୍କୁ ଡକେଇଲେ। ସେ କେତେ ସମୟ ପରେ ଆସିଲେ। ଆସିଲା ପରେ ତାଙ୍କୁ ପୋଲିସ ଆଗରେ ହିଁ ସେ ଆମକୁ ଧମକେଇଲେ କି ମୁଁ ତମକୁ ମାରିଦେବି, ମୁଁ ତମକୁ ପଇସା ଦେବିନି, ତମେ କ'ଣ ମୋଦି, ମୁଁ ତମକୁ ପଇସା ଦେବିନି, ତମେ ଯାହା କରିବା କଥା କର, କେସ୍ କର, ମୁଁ ତମ ନାଁରେ ଫେକ୍ କେସ୍ ଦେଇଦେବି, ତମ ଘର ଲୋକଙ୍କ ନାଁରେ ବି ଫେକ୍ କେସ୍ ଦେଇଦେବି, ତମର ପ୍ରାଇଭେଟ୍ ଭିଡ଼ିଓ ମୋ ପାଖରେ ଅଛି, ମୁଁ ତାକୁ ଭାଇରାଲ କରିଦେବି, ପୋଲିସ ଆଗରେ ହିଁ। ତ ପୋଲିସ ତାଙ୍କୁ ଟାଇମ୍ ଦେଲା କି ଠିକ୍ ଅଛି, ତମେ ମଣ୍ଡେ ଯାଅ, ମଣ୍ଡେ ଯାଏ ଏସବୁ ପ୍ରୁଫ୍ ଆଣିକି ଆସ, ଦେନ୍ ମୁଁ କେସ୍ ଫରୱାର୍ଡ଼ କରିବି।
କଟକ ନଖରା ଛକରେ ଗ୍ରାହକଙ୍କ ପାଇଁ ଖୋଲିଲା ଅମୁଲ କମ୍ପାନୀର ଏକ ଆଉଟଲେଟ୍। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ଅମୁଲର ନୂଆ ଆଉଟଲେଟ୍ ଖୋଲିଛି। ଅମୁଲର ଆଇସ୍କ୍ରିମ୍, ଘିଅ, ଚକୋଲେଟ୍, ଅମୁଲ କୁଲ୍ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଉପଲବ୍ଧ ରହିଛି, ଯାହା ଗ୍ରାହକମାନେ ନିଜ ମନପସନ୍ଦ ମୁତାବକ ଖାଦ୍ୟ ସାମଗ୍ରୀ ଅତି ସହଜରେ ପାଇପାରିବେ। ମୁଖ୍ୟ ଅତିଥି ଭାବେ ବିଧାୟକ ସୁର ରାଉତରାୟ ଯୋଗଦେଇ ଆଉଟଲେଟ୍କୁ ଉଦ୍ଘାଟନ କରିଥିଲେ।
ଅମୁଲର ଆମର ଏଇଠି ଦେଖନ୍ତୁ, ସବୁ ପ୍ରକାର ପ୍ରଡ଼କ୍ଟର ସେଲ୍ ଆମେ ଏଇଠି ଚାହୁଁଛୁ। ଆଉ ଯେହେତୁ ଏଇଠି ନୂଆ କାଉଣ୍ଟର ଆଜି ଖୋଲା ହେଲା ସରସ୍ୱତୀ ପୂଜା ଉପଲକ୍ଷେ, ଜୀବନ ସାମଲଙ୍କ ସହଯୋଗରେ ଆମେ ଏଠି ଅମୁଲ ପାର୍ଲର ଖୋଲିବାକୁ ମାନେ ସପୋର୍ଟରେ ଆମେ ଆଜି ଏଠି ଖୋଲିପାରୁଛୁ। ଆପଣ ଏଇଠି ବହୁତ ପ୍ରକାର ପ୍ରଡ଼କ୍ଟ ପାଇପାରିବେ, ଯେମିତିକି ଅମୁଲ ଘିଅ, ବଟର, ଚିଜ୍, ଚକୋଲେଟ୍, ମିଠାଇ ମେଟ୍, ice creams, varieties of ice cream, frozen snacks, frozen potato snacks, beverage item ଆପଣ ଦେଖିପାରୁଥିବେ। ଏଇ ଏରିଆର ଯେତେ ବି କଷ୍ଟମର ଅମୁଲର ଯଦି କିଛି ବି ପ୍ରଡ଼କ୍ଟ ପାଇବାକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଥିବ, ଆମେ ଜୀବନ ବାବୁଙ୍କର ସପୋର୍ଟରେ ଆଜି ଏଇଠି ଆଭେଲେବୁଲ୍ କରାଇପାରୁଛୁ।
ଏ ଅଞ୍ଚଳରେ ଏ ଦୋକାନ ବହୁତ ସୁନାମ ଅର୍ଜନ କରିବ, ଲୋକଙ୍କର ପ୍ରିୟ ହେବ ଏବଂ ଲୋକ ମଧ୍ୟ ଆଦରରେ ଆକୁ ବ୍ୟବହାର ଲଗେଇବେ, ଖୁବ୍ ବଢ଼ିଆ ହେବ।
ସମୟରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ।